ଷ୍ଟାର୍ଟ କରିବା ଆଜିକାର ବ୍ଲଗଟିକୁ। Let's start. ପୁରା ଆମ ବାସନ ଭାଙ୍ଗିବା ପ୍ଲାନ୍ କରୁଛି। ବହୁତ ବଢିଆ, ଏମିତି କାମ କରିବା ଉଚିତ ନା। ହେ ହେ। ଆମ ସୁଟୁ ଏପଟେ ଆମ ଛେଳି ମାନଙ୍କୁ ଟିକେ ଗେଲ କରିଦଉଛି। ମା ସୁଟୁ, ହାଇ ଗାଇସ୍ କହିଦେଲୁ ଟିକେ। Hey guys, welcome back to my channel. ଦେଖିପାରୁଛନ୍ତି ଆପଣମାନେ ମୋ ହାତରେ କଇଁଚି, ପାନିଆ, ଏଥିରୁ ଜାଣିପାରୁଛନ୍ତି ମୁଁ କ'ଣ କରିବାକୁ ଯାଉଛି। ଚାଲନ୍ତୁ ଏବେ ସମସ୍ତଙ୍କର ହେୟାର କଟ୍ କରିବା।
फिर टपाटप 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 अभी बता।
ଆଜି ସଣ୍ଡେ, ସେଥିପାଇଁ ମୁଁ ଆମ ମନିକାର ହେୟାରକୁ ଟିକେ ଆଜି ସାଇଜ୍ କରିଦେବା। କ'ଣ କରିବା, ବେଳେବେଳେ ବାରିକ ବି ହେବା ପାଇଁ ପଡୁଛି। ବଡ଼ମା, ଆଜି ପାଣି ନେଇନଥିଲ?
ନାଇଁ।
ଏବେ ନଉଛ?
ଆଉ ପାଣି ନିଆ କାମଟା ନକଲ।
ସେଲୁନ୍ ଖୋଲିକି ବସିଲେ ଲାଭରେ ରହିଲି। ଫାର୍ଷ୍ଟ କଷ୍ଟମର ହେବ କିଏ? ମନିକା।
ହେଇଗଲା।
ଚୁଟି ଗୁଡ଼ା ଯାକ ଫାଟି ଯାଇଛି, ଟିକେ ଚୁମା କାଟିଦେବା। ହେଇଗଲା। ଏବେ କାଟିବା ଆମ ସୁଟୁର। ଆସମା, ଚୁଟି କାଟିବା, ଚୁଟି କାଟିବୁ ନାହିଁ ଆଜି କାଟିଲା।
ଦେଖନ୍ତୁ, ଏପଟେ ଚୁଟି କଟା ଚାଲିଛି, ଆମ ଧାନ ମେସିନ୍ ବି ଚାଲିଛି। ଟିକେ କାଟିଦବ।
ବାପରେ, ସକାଳୁ ଭାତ ଖାଇଛୁ? କିଏ ଭାତ ଦେଲା? ପାପା। ଭାତ।
କଣ ଖାଇଛ? ଆଉ କିଛି ଖାଇନ?
ଏପଟେ ଆସିଲେଣି ଆମର ସନ୍ଧ୍ୟା ମ୍ୟାଡାମ। ତୁମର କଣ ଏତେ ଦିନ ପରେ ଦେଖା, ଆଉ ଦେଖା ନାହିଁ?
ରହିଯାଇଥିଲି ଛୁଟିରେ।
କଥା କଣ?
ଛୁଟିରେ ରହିଯାଇଥିଲି।
ଆଚ୍ଛା। ରୁହ ମା, ରୁହ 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 ରୁହ।
ଏଇଟା ତା କାନ ମୂଳରେ ଟିକେ ରହିଗଲା। ଏଇଟା ଦେଖ, ଏଇଟା।
ବସିବା। ରୁହ ମା, ରୁହ ରୁହ ରୁହ, ଦେଖିବା ଦେଖିବା ଦେଖିବା। ଏ ମା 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 ମା, ଦେଖାଅ ଦେଖାଅ ଦେଖାଅ।
ଏଇଟା କାଟିଛି କି?
ୱାଓ, ହେଇଗଲା। ଧର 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 ଧର, ତାକୁ ଧର। ଏ ମା, କହିଦିଅ ଟିକେ, ମୋ ଚୁଟି କଟାଗଲା, କି ଷ୍ଟାଇଲ କହିଦେଲ ଟିକେ।
ଏ ବାବା।
ଓ ମା, ଏଇଗୁଡ଼ା କାଟିଦେବି, ସେଗୁଡ଼ା କାଟିଲେ କଣ ହବ?
ଦିଅ ମନା ତୁ କାଟିଦିଅ ମା।
ହଁ, ୱେଟ୍ ୱେଟ୍ ୱେଟ୍।
ହାତରେ ଗୋଳେଇ ଦେ।
ରୁହ ମା, ରୁହ ରୁହ। हो गया। ବାଉ, ସେଇଟା କ୍ଲିପ୍ ଗୁଡ଼ା ଲଗେଇଦେ। ତୋର କଣ କରିବି, ଟିକେ ଟିକେ ଲାଞ୍ଜ।
ଧର ଧର ବେ, ତିନିଟା କ୍ଲିପ୍।
ଧ ଧ ଧ।
ତାର ସେଗୁଡା ଥାଉ ଲୋ, ତାର ସେଟା ବଢିଆ ଦେଖାଯାଏ।
ତୋ ମୁଣ୍ଡରେ ଏତେ ସାରା ଅଶୁଣି କଣ କରୁଛୁ କିରେ?
ମୋ ମା ମତେ ଜୀବନ କହୁଛ।
ପ୍ରିୟାଂଶୁ ଚୁଟିଟା ବଢିଆ ହବ ଏବେ।
ତାର ତ ପୁରା ଭଲସେ ଅଛି।
ଆଉ ଟିକେ ଖାଲି କାଟିବା, କଇଁଚିଟା ଦିଅ।
ମତେ
ରୁହ ମା, ଟିକେ ହେଇଗଲା, କ୍ଲିପ୍ ଆଣିଥିଲ? ଦେଖିବା।
ଏଇଟା ଭଲ ହେଲା ଏତିକି। ମୋ ରାକ୍ଷୀକୁ ବାହାରି ଯାଇଛି।
ତା କ୍ଲିପଟା ଟିକେ ଧରିତେ ଦିଅ ଟିକେ।
କଟା ହବ କି ଏଇଠୁ?
ନା ନା ନା, ତାର କାହିଁ କାଟିବ, ତାକୁ ଚୁଲ କାଟିଦବା ନା କି?
ଯେତେବେଳେ ଏଇଠି ମୁଁ ସେଇ ଯଦି ସାପ କାଟିକି
ରେଡି ରାନୁ, ତୁ ଚୁଟି କାଟିବା ଆସେ। ସେ ବଡ ପାନିଆଟା ଦିଅ, ବଡ ପାନିଆଟା ଦିଅ। ମତେ ଆଣୁଛି, ଆଣ ଆଣ ଆଣ। କଇଁଚି।
ଦିଅ, କଇଁଚି ଦିଅ, କଇଁଚି ଦିଅ, କଇଁଚି ଦିଅ। ଏ ପ୍ରିୟାଂଶୀ, ରୁହ ରୁହ, ଯାଇକ ସବୁ ସମସ୍ତ ଚୁଟିଆ ଖାଲି ଟିକେ ଟିକେ ଦେଖେଇବ, ତାପରେ କେମିତି କାଟିଲେ ନା ଆଉ।
Hi. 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 Hi guys.
Yeah, boy.
ଦେଖନ୍ତୁ, ଏବେ ରଶ୍ମିତାର ମୋର ଇଭିନିଂ ୱାକ୍ ବାହାରିଲୁ। ଏବେ ଆମର ଟିକେ 4ଟା 5ଟା ବାଜିଲା ମାନେ ଆମେ ଆମ କାମରେ ଚାଲିଲୁ। ଆମେ ଇଭିନିଂ ୱାକ୍ ଯିବା ସମୟରେ ସାଇ ଠାକୁରଙ୍କୁ ପାଇଲୁ, ସତ୍ୟ ସାଇ ନା। ରିତୁ ବାପାକୁ, ବାପା ତୁମେ ଫୋନରେ ସବୁବେଳେ ବ୍ୟସ୍ତ ରହୁଛ ନା? ରାସ୍ତାରେ ଯାଉ ଯାଉ ରିଙ୍କି ଅପା ଆଉ କୃଷ୍ଣା ଦିଦିକୁ ମଧ୍ୟ ପାଇଗଲୁ। ଆଜି ଭ୍ଲଗରେ ଆଉ ଜଣେ ନୂଆ ଲୋକଙ୍କୁ ଦେଖୁଛନ୍ତି, ସିଏ ହଉଛନ୍ତି ରିଙ୍କି ଅପା। ରାସ୍ତାରେ ଯାଉ ଯାଉ ରିଙ୍କି ଅପାଙ୍କୁ ଫାଇନାଲି 2 ମିନିଟ୍ସ ୱେଟ୍ କରା କରିକି ତାଙ୍କ ସହିତ କିଛି ସମୟ ଆମେ କଥା ହବା। ଅପା।
ଆଜ୍ଞା।
କୁଆଡେ ବୁଲିବା ପାଇଁ ଯିବା?
ଯିବା।
ସତ? ତେଲ ପଇସା କିଏ ଦବ?
ନିହାତି। ଭୈରବ କୁଣ୍ଡ।
ତମେ?
ହଁ, ଦେବି।
ଖାଇବା ପାଇଁ କିଏ ଦେବେ? କୃଷ୍ଣା ଦି ରାଜି।
ଦେବା।
ଆଉ ସାଥ କିଏ ଦବ? ରଶ୍ମିତା।
ସବୁଥିରେ ରାଜି।
ଠିକ ଅଛି, ହଉ ଦିଦି, ଏବେ ଆମେ ଆସିବୁ ହେଲା, ତମେ ଯାଅ, ବାଏ ବାଏ।
ଯିବା। Bye bye.
ଦେଖିଛି, ତୁ ଭୋଗ ଦେଲୁ ନାଇଁ ତୁ ଆମକୁ। ଆମେ ଫାଇନାଲି ଫେରିବା ରାସ୍ତାରେ ପୁଣି ଆଉଥରେ ତାଙ୍କୁ ପାଇଗଲୁ। ଦିବ୍ୟ ପାଦୁକା ଯାତ୍ରା। ସାଙ୍ଗମାନେ, ଆଜିକାର ଭ୍ଲଗଟିକୁ ଆମେ ଏତିକିରେ ସମାପ୍ତ କରୁଛୁ। ବାଏ ବାଏ।